3 ଦିନ ହେଲା ପୁରା ମରିକି ପୁରା ଭାସୁଛି, ମୁହଁ ପୁରା ତଳକୁ ମାଡ଼ିକି। କେତେ ଦିନ ଜାଣିବନି ତ, ଅନୁମାନ 4 ଦିନ ଖଣ୍ଡେ ଭାସିଲାଣି। ତ ଏପର୍ଯ୍ୟନ୍ତ ବି ପୋଲିସ ଫୋଲିସ ଆସିନି। ତ ଦେଖିବା କେତେବେଳେ ଆସିବେ ପୋଲିସ, ପଡ଼ିକି ଦେଖିବା। ଭାଇ, ଜୟ ଜଗନ୍ନାଥ, ବ୍ଲକ ଆପଣଙ୍କ ସ୍ୱାଗତ। ଆଜି ଆମେ ଆଇଥିଲୁ କୁମାରପଡ଼ା ନା କୁମାରପଡ଼ା ଗାଁକୁ। ତ ଜଣେ ତାହେଲେ ଦେଖିପାରୁଥିବେ ଯେ ପୁରା ଭାସୁଛି ପୁରା। 2-3 ଦିନ ହେଲା ପୁରା ମରିକି ପୁରା ଭାସୁଛି, ମୁହଁ ପୁରା ତଳକୁ ମାଡ଼ିକି। କେତେ ଦିନ ଜାଣିବନି ତ, ଅନୁମାନ 4 ଦିନ ଖଣ୍ଡେ ଭାସିଲାଣି। ତ ଏପର୍ଯ୍ୟନ୍ତ ବି ପୋଲିସ ଫୋଲିସ ଆସିନି। ତ ଦେଖିବା କେତେବେଳେ ଆସିବେ ପୋଲିସ ଫୋଲିସ। ଦେଖି ଦେଖି ଆମେ ଯାଉଛୁ। ଆମେ ତ ଆଇଛନ୍ତି ଦେଖିବାକୁ, ଆମେ ଯାଉଛୁ। କିଏ ମରିଛି କ'ଣ ନାହିଁ ତ ହେଲେ ଜଣାପଡ଼ୁନି। ତ ପୋଲିସ ଫୋଲିସ ଆସନ୍ତୁ, ତ ଆଇଲେ ଆସିବା। ତ ଆସିବେ ଦେଖିବା। ପୋଲିସ ଫୋଲିସ ଆସିନାହାନ୍ତି ଏପର୍ଯ୍ୟନ୍ତ। କିଏ ମରିଛି କ'ଣ, ତା ଘର କେଉଁଠି କ'ଣ କିଛି ଜଣାପଡ଼ୁନି। ତ ଲୋକ ଯାହା ଦେଖୁଛନ୍ତି। ତ ପୋଲିସ ଫୋଲିସ ଆଇଲେ ଜଣାପଡ଼ିବ ଯାହା। ତ ଆମେ ଏବେ ଯାଉଛୁ, ଖରାଟା ଜୋର ହେଉଛି, ତ ରହି ହେଉନି, ଆମେ ଯାଉଛୁ ଏବେ ଦେଖିବା। ତ ଫାଇନାଲ୍ ଆମେ ଯାଉଛୁ ଭାଇ। ଫାଇନାଲ୍ ଆମେ ଘରେ ଆସି ପହଞ୍ଚିଲୁ। ତ କିଏ ମରିଛି, କେଉଁଠି କ'ଣ, ତା ଘର କେଉଁଠି କ'ଣ, ତା ନାଁ ତ କିଛି ଜଣାପଡ଼ୁନି। ତ ଯେହେତୁ ପୋଲିସ ଫୋଲିସ ଆସିନାହାନ୍ତି, ତ ପୋଲିସ ଫୋଲିସ ଆଇଲେ ତ ଯାହା ହେବ ତ ଦେଖିବା, ନହେଲେ ଆଉ ଯିବାନି। ଖରା ତ ଜୋର ହେଉଥିଲା, ଆମେ ପଳେଇ ଆଇଲୁ। ତ ଲୋକ ବି ରହୁନାହାନ୍ତି, ଲୋକ ପ୍ରାୟ ଯାଉଛନ୍ତି, ପଳେଇ ଯାଉଛନ୍ତି। ତ ଦେଖିବା। ଫାଇନାଲ୍ ଆମେ ଘରେ ଆସି ପହଞ୍ଚିଲୁ। ତ କିଏ ମରିଛି, କେଉଁଠି କ'ଣ, ତା ଘର କେଉଁଠି କ'ଣ, ତା ନାଁ ତ କିଛି ଜଣାପଡ଼ୁନି। ତ ଯେହେତୁ ପୋଲିସ ଫୋଲିସ ଆସିନାହାନ୍ତି, ତ ପୋଲିସ ଫୋଲିସ ଆଇଲେ ତ ଯାହା ହେବ ତ ଦେଖିବା, ନହେଲେ ଆଉ ଯିବାନି। ଖରା ତ ଜୋର ହେଉଥିଲା, ଆମେ ପଳେଇ ଆଇଲୁ। ତ ଲୋକ ବି ରହୁନାହାନ୍ତି, ଲୋକ ପ୍ରାୟ ଯାଉଛନ୍ତି, ପଳେଇ ଯାଉଛନ୍ତି। ତ ଦେଖିବା।